ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଗୋଟେ ଟପିକ୍ ଅପଲୋଡ଼ କରିଥିଲେ, ଜନ୍ମାଷ୍ଟମୀ ବ୍ରତର ବିଶେଷତ୍ୱ କ'ଣ, ଜନ୍ମାଷ୍ଟମୀ ବ୍ରତ କରିବା ପାଇଁ ଆମକୁ କ'ଣ ପୂଜା ସାମଗ୍ରୀ ଯୋଗାଡ଼ କରିବାକୁ ପଡ଼ିବ, କେମିତି ଆମେ ଅତି ସରଳ ଏବଂ ସହଜ ବିଧିବିଧାନରେ ଦିବ୍ୟାତି ଦିବ୍ୟ ପୂଜା ପ୍ରଭୁଙ୍କର କରିପାରିବା। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜିର ଟପିକରେ ଆମେ ଡିସ୍କସନ୍ କରିବା ଯେଉଁ ଜନ୍ମାଷ୍ଟମୀ ବ୍ରତ ପୂଜା ଆମେ କରିବା ଅତି ସରଳ ଏବଂ ସହଜ ବିଧିରେ କେମିତି ହେଇପାରିବ। ମୁଁ ଚେଷ୍ଟା କରିଛି ଆପଣଙ୍କୁ ଜଣାଇବା ପାଇଁ, ପୁରା ଲାଇଭ୍ ଆପଣଙ୍କୁ ଦେଖେଇବି କେମିତି ଆମେ ପ୍ରଭୁ ବାଲମୁକୁନ୍ଦଙ୍କର ପୂଜାକୁ କରିବା ଅତି ସରଳ ଉପାୟରେ। ଦର୍ଶକ ବନ୍ଧୁ, ଏବେ ଆମେ ବାଲଗୋପାଲଙ୍କର ଦିବ୍ୟ ପୂଜା ଆରମ୍ଭ କରିବା। ପୂଜା ପାଇଁ ସାମଗ୍ରୀ ଆପଣ ଦେଖି ନିଅନ୍ତୁ। ପୂଜା ପାଇଁ ସାମଗ୍ରୀ ଘଣ୍ଟି ଅଛନ୍ତି, ଏପଟେ ଶଙ୍ଖ, ଏପଟେ ସ୍ନାନ କରିବା ପାଇଁ ଥାଳି ରଖିଛି। ପ୍ରଭୁ ବାଲଗୋପାଳ ତାଙ୍କର ଝୁଲାରେ ବସିଛନ୍ତି। ଏପଟେ କଳସ ସ୍ଥାପନ କରାଯାଇଛି, ଦୀପ ପ୍ରଜ୍ୱଳନ, ଅଖଣ୍ଡ ଦୀପ ପ୍ରଜ୍ୱଳନ ହୋଇଛନ୍ତି ଏବଂ ଆଳତି କରିବା ପାଇଁ ଆଉ ଗୋଟେ ଦୀପ ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। ପ୍ରଭୁଙ୍କୁ ଆଚମନ ପାଇଁ ଆଚମନ ପାତ୍ର, ତାପରେ ସ୍ନାନ ପାଇଁକା ରଖିଛି ମହୁ, ସ୍ନାନ ପାଇଁ ଅଛି ପଞ୍ଚାମୃତ, ପୁଣି ସ୍ନାନ ପାଇଁ ରଖିଛି ମୁଁ ଘୃତ, ତାପରେ ଦହି, ତାପରେ କ୍ଷୀର ଏବଂ ଶର୍କରା ପାଣି, ଶର୍କରା ଜଳ ବା ମିଶ୍ରି ପାଣି ଆପଣ ଯେଉଁଟାକ ବନେଇଥିବେ। ତାପରେ ପ୍ରଭୁଙ୍କ ପାଇଁ ରଖିଛି ମୁଁ ଚନ୍ଦନ, ଏଥିରେ ଅଛନ୍ତି ଦୁବ, ବରକୋଳି ପତ୍ର ଏବଂ ତୁଳସୀ ପତ୍ର। ତା ସହିତ ଗୋଟେ ଦିବ୍ୟ ପାତ୍ରରେ ପ୍ରଭୁଙ୍କ ପାଇଁ ପଞ୍ଚାମୃତ। ପ୍ରଭୁଙ୍କ ପାଇଁ ରଖିଛି ମୁଁ, ପ୍ରଭୁଙ୍କ ସିଂହାସନରେ ଦେବା ପାଇଁ ରଖିଛି ଛୋଟ ଛୋଟ, ଆପଣ ଦେଖିପାରୁଥିବେ ଛୋଟ ଛୋଟ ତକିଆ ପ୍ରଭୁଙ୍କୁ କଷ୍ଟ ନ ହେବା ପାଇଁ। ପ୍ରଭୁଙ୍କ ପାଇଁ ଗୋଟେ ସୁନ୍ଦର ମୁକୁଟ ମୁଁ ଆଣିଛି। ଏଇ ଦେଖନ୍ତୁ ଆପଣ, ପ୍ରଭୁଙ୍କ ପାଇଁ ମୁକୁଟ ଅଛି। ପ୍ରଭୁଙ୍କ ପାଇଁ ବସ୍ତ୍ର, ଏ ନୂତନ ବସ୍ତ୍ର ପ୍ରଭୁଙ୍କର ମୁଁ ଆଣିଛି ଏବଂ ପ୍ରଭୁ ବସିବା ପାଇଁ ତାଙ୍କର ଆସନ, ଏଇସବୁ ଜିନିଷ ପ୍ରଭୁଙ୍କ ପାଇଁ ଅଛି। ତ ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଆରମ୍ଭ କରିବା। ଜନ୍ମାଷ୍ଟମୀ ଦିନ ପ୍ରଭୁ ବାଲମୁକୁନ୍ଦଙ୍କର ଅତି ସୁନ୍ଦର ସହଜ ବିଧିରେ ଦିବ୍ୟାତି ଦିବ୍ୟ ପୂଜା କରିପାରିବା। ପ୍ରଥମେ ପୂଜା କରିବା ପୂର୍ବରୁ ଆମ ପୂଜା କେମିତି ନିର୍ବିଘ୍ନରେ କୌଣସି ବାଧାବିଘ୍ନ ନ ଆସି ସମାପନ ହେବ, ସେଥିପାଇଁ ପ୍ରଭୁ ଗଣେଶଙ୍କୁ ଆଗ ସ୍ମରଣ କରିବା। ହାତରେ ଗୋଟେ ଫୁଲ ନେବା, ହାତରେ ଫୁଲ ଧରି ଗଣେଶକୁ ସ୍ମରଣ କରିବା। ଯଦି ଆପଣଙ୍କୁ କୌଣସି ଗଣେଶଙ୍କର ମନ୍ତ୍ର ଜଣାଅଛି ବା ଗଣେଶଙ୍କର ସ୍ତୁତି ସ୍ତୋତ୍ର ଜଣାଅଛି ତାହେଲେ ଆପଣ ଉଚ୍ଚାରଣ କରିପାରିବେ। ଯଦି କିଛି ଜଣା ନାହିଁ, ଓମ୍ ଗମ୍ ଗଣପତେ ନମ ଏ ମନ୍ତ୍ରକୁ ମଧ୍ୟ ଆପଣ ଉଚ୍ଚାରଣ କରିପାରିବେ। ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନಂ ଲମ୍ବୋଦରಂ ସୁନ୍ଦରಂ ପଶ୍ୟନ୍ଦନ ମଧୁଗନ୍ଧଲୁବୁଧಂ ବ୍ୟାଲୁଳಂ ଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତ ରୁଧିରେ ସିନ୍ଦୁରಂ ଶୁଭାକରಂ ବନ୍ଦେ ଷଡ଼ସୁତାಂ ସୁତಂ ଗଣପତି ସିଦ୍ଧିପ୍ରଦ କାମଦಂ। ଓମ୍ ଗମ୍ ଗଣପତେ ନମ କହି ଆପଣ ଗଣେଶଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ପ୍ରଣାମ କରିବେ। ହେ ପ୍ରଭୁ ବିଘ୍ନ ବିନାଶକ ଗଣେଶ, ମୋର ଏହି ପୂଜାରେ କୌଣସି ବିଘ୍ନ ନ ଆସୁ, ଏହି କାମନା କରି ମୁଁ ଆପଣଙ୍କୁ ସ୍ମରଣ କରୁଛି କହି ଆପଣ ପ୍ରଣାମ କରିବେ। ତାପରେ ଆମେ ଶଙ୍ଖ ପୂଜା କରିବା। ହାତରେ ଫୁଲ ଧରି ଶଙ୍ଖଙ୍କୁ ପୂଜା କରିବା। ଶଙ୍ଖାୟ ନମ ପ୍ରଣାମ କରିବା। ଘଣ୍ଟିକୁ ଅଳ୍ପ ଅକ୍ଷତ ଘଣ୍ଟିଙ୍କୁ ଦେବା। ତାପରେ ଘଣ୍ଟିଙ୍କୁ ପୂଜା କରିବା ପାଇଁ ଆମେ ଫୁଲଟେ ଦେବା, ପ୍ରଣାମ କରିବା। ମନେ ରଖନ୍ତୁ, ଶଙ୍ଖଙ୍କୁ ଯେତେବେଳେ ଆପଣ ପୂଜା କରିବେ ଶଙ୍ଖରେ ଅରୁଆ ଚାଉଳ ଅକ୍ଷତ ଦିଆଯାଏ ନାହିଁ। ତାପରେ ଆମେ ଦୀପକୁ ପୂଜା କରିବା। ଯେଉଁ ଅଖଣ୍ଡ ଜ୍ୟୋତି, ଅଖଣ୍ଡ ଦୀପ ଆମେ ଜାଳୁଛେ, ଅଖଣ୍ଡ ଦୀପଙ୍କୁ ଆମେ ପୂଜା କରିବା। ପ୍ରଥମେ ଟିକେ ଅକ୍ଷତ ଦେବା, ଦୀପାୟ ସ୍ୱାହା, ଦୀପାୟ ସ୍ୱାହା, ଦୀପାୟ ସ୍ୱାହା। ତାପରେ ଦୀପକୁ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଣାମ କରିବା। ତାପରେ ପ୍ରଭୁ ବାଲଗୋପାଳଙ୍କୁ ଆମେ ସ୍ମରଣ କରିବା ପୂଜା କରିବା ପାଇଁ। ପ୍ରଥମେ ହାତ ଯୋଡ଼ିଦେବା, ପ୍ରଭୁଙ୍କୁ ସ୍ମରଣ କରିବା। ଓମ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆପଣଙ୍କୁ ଯଦି କୌଣସି ପ୍ରଭୁଙ୍କର ମନ୍ତ୍ର ଜଣା ନାହିଁ ତାହେଲେ ଆପଣ ପ୍ରଭୁଙ୍କର ଦ୍ୱାଦଶାକ୍ଷର ମନ୍ତ୍ରକୁ ଉଚ୍ଚାରଣ କରିବେ। କ'ଣ ସେ ଦ୍ୱାଦଶାକ୍ଷର ମନ୍ତ୍ର? ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଏଇଭଳି ଆପଣ ଦ୍ୱାଦଶ ବାର ବା 12 ଥର ଆପଣ ମନ୍ତ୍ରକୁ ଉଚ୍ଚାରଣ କରିବେ।
ଉଚ୍ଚାରଣ କରିସାରିବା ପରେ ଏବେ ଆମେ ପ୍ରଭୁଙ୍କର ଧ୍ୟାନ ମନ୍ତ୍ରକୁ ଉଚ୍ଚାରଣ କରି ଯେଉଁ ଥାଳି ରଖିଥିବା ସେ ଥାଳିରେ ଆମେ ଅଷ୍ଟଦଳ କମଳ, ଅଷ୍ଟଦଳ ପଦ୍ମ ଆମେ ଅଙ୍କନ କରିବା। ଆଗରୁ ମୁଁ ଅଷ୍ଟଦଳ ପଦ୍ମ କାଟିଛି, ଆପଣ ଦେଖନ୍ତୁ। ଅଷ୍ଟଦଳ ଏଇଭଳି ଆପଣ କରିବେ। ଅଧିକ ଟାଇମ୍ ନ ଯିବା ପାଇଁକା ମୁଁ ଆଗରୁ ଅଷ୍ଟଦଳ ପଦ୍ମ ଅଙ୍କନ କରିଦେଇଛି, ଆପଣ ଦେଖିନିଅନ୍ତୁ। ଏପରି ଆପଣ ଅଙ୍କନ କରିବେ। ଯେତେବେଳେ ଆପଣ ଅଷ୍ଟଦଳ ପଦ୍ମ ଅଙ୍କନ କରୁଥିବେ, ମନ ମଧ୍ୟରେ ପ୍ରଭୁଙ୍କୁ ସ୍ମରଣ କରୁଥିବେ, ମନ ମଧ୍ୟରେ ପ୍ରଭୁଙ୍କୁ ଚିନ୍ତା କରୁଥିବେ, ପ୍ରଭୁଙ୍କର ନାମକୁ ଆପଣ ଭଜନ କରୁଥିବେ, ଜପ କରୁଥିବେ, ମନେ ମନେ ଆପଣ ପ୍ରଭୁଙ୍କୁ ଚିନ୍ତା କରୁଥିବେ। ପ୍ରଭୁଙ୍କୁ ଚିନ୍ତା କରି ସାରିଲା ପରେ ଯେଉଁ ଥାଳି ଆପଣ ଅଷ୍ଟଦଳ ପଦ୍ମ ବନେଇଥିବେ, ସେ ଥାଳି ଉପରେ ଗୋଟେ ତୁଳସୀ ପତ୍ର ଆପଣ ସ୍ଥାପନ କରିବେ। ତୁଳସୀ ପତ୍ର ସ୍ଥାପନ କରିସାରିଲା ପରେ ପ୍ରଭୁଙ୍କୁ ଏ ଥାଳି ଉପରକୁ ଆପଣ ଆଣିବେ। ପ୍ରଭୁ ଅଛନ୍ତି, ଆପଣଙ୍କର ସିଂହାସନରେ ବସିଛନ୍ତି। ଆମେ ପ୍ରଭୁଙ୍କୁ ଡାକିବା, ଆବାହନ କରିବା ଥାଳିକୁ ପ୍ରଭୁଙ୍କର ଦିବ୍ୟ ସ୍ନାନ କରିବା ପାଇଁ। ପ୍ରଥମେ ପ୍ରଭୁଙ୍କର ଅଳଙ୍କାରକୁ ଆମେ ବାହାର କରିବା, ପ୍ରଭୁଙ୍କୁ ଆଣିବା। ପ୍ରଭୁଙ୍କର ଯେଉଁ ପୋଷାକ ପରିପାଟି ଅଛି ତାକୁ ଆମେ କାଢ଼ିବା। ତାଙ୍କୁ କାଢ଼ି ସାରିଲା ପରେ ଥାଳିରେ ବିରାଜମାନ କରି ପ୍ରଭୁଙ୍କର ସ୍ନାନ କରାଇବା। ପ୍ରଭୁଙ୍କୁ ଆମେ ଥାଳିରେ ବିରାଜମାନ କରେଇଦେଲେ। ଏବେ ପ୍ରଭୁଙ୍କର ଆମେ ସ୍ନାନ କରାଇବା। ସ୍ନାନ କରାଇବା ପୂର୍ବରୁ ହାତରେ ଆମେ ଫୁଲ ଏବଂ ଅକ୍ଷତ ଧରିବା, ସେଥିରେ ଟିକେ ଚନ୍ଦନ ଲଗେଇଦେବା। ହାତରେ ଧରିବା, ପ୍ରଭୁଙ୍କୁ ସ୍ମରଣ କରିବା। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ପ୍ରଭୁଙ୍କୁ ପୁଷ୍ପ ସମର୍ପଣ କରିବା ଏବଂ ପ୍ରଣାମ କରିବା। ତାପରେ ଶୁଦ୍ଧ ଜଳରେ ସୁନ୍ଦର ଭାବରେ ପ୍ରଭୁଙ୍କୁ ସ୍ନାନ କରାଇବା। ଯେତେବେଳେ ଆପଣ ପ୍ରଭୁଙ୍କୁ ସ୍ନାନ କରାଇବେ, ମନ ଭିତରେ ଆପଣ ପ୍ରଭୁଙ୍କୁ ସ୍ମରଣ କରୁଥିବେ, ପ୍ରଭୁଙ୍କର ମନ୍ତ୍ର, ପ୍ରଭୁଙ୍କର ଗୁଣକୀର୍ତ୍ତନ ଆପଣ କରୁଥିବେ। ଶ୍ରୀମଦ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମଦ୍ ନାରାୟଣ ନାରାୟଣ ନାରାୟଣ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଏଇଭଳି ଭାବରେ ପ୍ରଭୁଙ୍କୁ ଶୁଦ୍ଧ ଜଳରେ ଆମେ ସ୍ନାନ କରିବା। ଶୁଦ୍ଧ ଜଳରେ ସ୍ନାନ କରିସାରିବା ପରେ ଆମେ ଉଚ୍ଚାରଣ କରିବା ଓଁ ଶ୍ରୀମଦ୍ ନାରାୟଣାୟ ସ୍ନାନାୟ ଜଳମ ସମର୍ପୟାମି। ତାପରେ ପ୍ରଭୁ ନାରାୟଣଙ୍କୁ ଆଚମନ ସମର୍ପଣ କରିବା। ସ୍ନାନ ପରେ ଆଚମନ ଦିଆଯାଏ। ଆମେ ପ୍ରଭୁ ନାରାୟଣଙ୍କୁ ଆଚମନ ଦେବା। ଟିକେ ପାଣି ଆପଣ ଥାଳିରେ ରଖିଦେବେ। ଏହାପରେ ଆମେ ପ୍ରଭୁଙ୍କୁ ଦୁଗ୍ଧ ସ୍ନାନ କରାଇବା। ମୁଁ ଏଠି ରଖିଛି, କ୍ଷୀର ରଖିଛି ଏଠି। ଆମେ ପ୍ରଭୁଙ୍କୁ କ୍ଷୀର ସ୍ନାନ କରାଇବା। ଶ୍ରୀମଦ୍ ନାରାୟଣ ନାରାୟଣ ନାରାୟଣ, ବୋଲୋ ଶ୍ରୀମଦ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମଦ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମଦ୍ ନାରାୟଣ ନାରାୟଣ ନାରାୟଣ। କ୍ଷୀର ସ୍ନାନ କରିସାରିଲା ପରେ ପୁଣି ଆଚମନ ପ୍ରଭୁଙ୍କୁ ଦେବା। ଆଚମନ ସମର୍ପୟାମି। ମନ୍ତ୍ର କହିବେ ଆପଣ, ଓମ୍ ଶ୍ରୀମଦ୍ ନାରାୟଣାୟ ପୟ ସ୍ନାନମ ସମର୍ପୟାମି। ଦୁଗ୍ଧ ସ୍ନାନ କରିସାରିବା ପରେ ପ୍ରଭୁଙ୍କୁ ଦଧି ସ୍ନାନ କରିବା। ଏଠି ରଖିଛି, ଦଧି ରଖିଛି, ଆମେ ଦଧି ସ୍ନାନ କରିବା। ଶ୍ରୀମଦ୍ ନାରାୟଣ ନାରାୟଣ ନାରାୟଣ, ଶ୍ରୀମଦ୍ ନାରାୟଣ ନାରାୟଣ ନାରାୟଣ। ଆପଣ ଯେତେବେଳେ ଦଧି ସ୍ନାନ କରିବେ, ଉଚ୍ଚାରଣ କରିବେ ଓಂ ଶ୍ରୀମଦ୍ ନାରାୟଣାୟ ଦଧି ସ୍ନାନ ସମର୍ପୟାମି। ଦଧି ସ୍ନାନ କରିସାରିଲା ପରେ ଆମେ ଆଚମନ ଟିକେ ପ୍ରଭୁଙ୍କୁ ସମର୍ପଣ କରିବା। ଦଧି ସ୍ନାନ କରିସାରିବା ପରେ ଘୃତ ସ୍ନାନ କରିବା, ଘିଅରେ ପ୍ରଭୁଙ୍କୁ ସ୍ନାନ କରିବା। ମୁଁ ଏଠି ରଖିଛି, ଘିଅ ରଖିଛି, ପ୍ରଭୁଙ୍କୁ ଘୃତ ସ୍ନାନ କରିବା। ଶ୍ରୀମଦ୍ ନାରାୟଣାୟ ଘୃତ ସ୍ନାନମ ସମର୍ପୟାମି, ଶ୍ରୀମଦ୍ ନାରାୟଣାୟ ଘୃତ ସ୍ନାନମ ସମର୍ପୟାମି। ଘୃତ ସ୍ନାନ କରିସାରିଲା ପରେ ପ୍ରଭୁଙ୍କୁ ଆଚମନ ଆପଣ ଟିକେ ଦେବେ। ମନ୍ତ୍ର ଆପଣ ପ୍ରଭୁଙ୍କର ଗୁଣକୀର୍ତ୍ତନ କରୁଥିବେ। ଘୃତ ସ୍ନାନ କରିସାରିବା ପରେ ପ୍ରଭୁଙ୍କୁ ଆମେ ମଧୁ ସ୍ନାନ କରାଇବା ବା ମହୁରେ ପ୍ରଭୁଙ୍କୁ ସ୍ନାନ କରାଇବା। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ତାପରେ ମନ୍ତ୍ର ଉଚ୍ଚାରଣ କରିବା, ଓಂ ଶ୍ରୀମଦ୍ ନାରାୟଣାୟ ମଧୁ ସ୍ନାନମ ସମର୍ପୟାମି। ତାପରେ ଟିକେ ଆଚମନ ପ୍ରଭୁଙ୍କୁ ଦେବା। ମଧୁ ସ୍ନାନ କରିସାରିଲା ପରେ ଆମେ ଶର୍କରା ଯେଉଁ ରଖିଥିବା ଶର୍କରା ସ୍ନାନ କରିବା। ଶର୍କରା କହିଲେ ଆପଣଙ୍କର ମିଶ୍ରି ପାଣି ଅର୍ପଣ କରିବେ। ଓಂ ନମୋ ନାରାୟଣାୟ ଶର୍କରା ଜଳମ ସମର୍ପୟାମି। ଓଁ ଶ୍ରୀମଦ ନାରାୟଣାୟ ଶର୍କରା ଜଳମ ସମର୍ପୟାମି। ଶର୍କରା ଜଳ ସ୍ନାନ କରିସାରିବା ପରେ ଆମେ ଟିକେ ଆଚମନ ପ୍ରଭୁଙ୍କୁ ଦେବା। ଏଇ ଯେଉଁ ପୂଜା ଆପଣଙ୍କୁ କହିଲି, ଏଟା ସବୁ ୟାକୁ ସବୁ ମଧ୍ୟରାତ୍ରିରେ ଆପଣ କରିବେ। ମଧ୍ୟରାତ୍ରି କହିଲେ ଆମର 12ଟା ପୂର୍ବରୁ ଆପଣ ପୂଜା ଷ୍ଟାର୍ଟ କରିଦେବେ। ଠିକ୍ 12ଟା ବାଜିଲା ବେଳକୁ ଆମର ପୂଜା ଏଇ ପର୍ଯ୍ୟନ୍ତ ଆସିଯାଇଥିବ। ଯେମିତି 12ଟା ବାଜିବ, ଠିକ୍ ମଧ୍ୟରାତ୍ରିରେ ପ୍ରଭୁ ଅବତାର ନେଇଥିଲେ, ତ ଠିକ୍ 12ଟା ବେଳକୁ ଆମେ ପ୍ରଭୁଙ୍କୁ ଅବତାର କରେଇବା ବା ପ୍ରଭୁଙ୍କୁ ଜନ୍ମ କରେଇବା। ଜନ୍ମ କରେଇବା ପାଇଁ ଆପଣ ପଞ୍ଚାମୃତର ଏକ ପାତ୍ର ରଖିଥିବେ। ଦେଖନ୍ତୁ, ମୁଁ ଏଇଠି ରଖିଛି ପଞ୍ଚାମୃତର ପାତ୍ର। ଏଇ ପଞ୍ଚାମୃତର ପାତ୍ରରେ ପ୍ରଭୁଙ୍କୁ ଆମେ ବିରାଜମାନ କରେଇବା। ପ୍ରଭୁଙ୍କୁ ଆଣି ପଞ୍ଚାମୃତରେ ଆମେ ବୁଡ଼େଇକି ରଖିବା। ତେଣୁ ମୋ ପାଖରେ ବଡ଼ ମୂର୍ତ୍ତି ଟିକେ ବଡ଼ ଅଛନ୍ତି, ତେଣୁ ସମ୍ପୂର୍ଣ୍ଣ ମାତ୍ରାରେ ବୁଡ଼ି ପାରୁନାହାନ୍ତି। ଯଦି ଆପଣଙ୍କ ପାଖରେ ଛୋଟ ମୂର୍ତ୍ତି ଥାନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ କହିବି ପୁରା ପ୍ରଭୁଙ୍କୁ ପଞ୍ଚାମୃତରେ ବୁଡ଼େଇକି ରଖିଦେବେ। ପୁରା ପଞ୍ଚାମୃତରେ ପ୍ରଭୁ ଯେମିତି ବୁଡ଼ିକି ରହିବେ। 15 ମିନିଟ୍ ତାଙ୍କୁ ରହିବାକୁ ଦେବା। 15 ମିନିଟ୍ ପର୍ଯ୍ୟନ୍ତ ଘରର ସମସ୍ତ ସଦସ୍ୟମାନେ ହାତ ଯୋଡ଼ି ଚକ୍ଷୁ ମୁଦ୍ରିତ କରି ଆଖି ସମସ୍ତେ ବନ୍ଦ କରିବେ, କାହିଁକିନା ପ୍ରଭୁଙ୍କର ଅବତାର ସମୟରେ ଚକ୍ଷୁ ମୁଦ୍ରିତ ହେବା ଦରକାର। ତେଣୁ ଆପଣ ପଞ୍ଚାମୃତରେ ପ୍ରଭୁଙ୍କୁ ରଖିଦେଇ ଚକ୍ଷୁ ମୁଦ୍ରିତ କରିବେ। ଆଖି ବନ୍ଦ କରିକି ପ୍ରଭୁଙ୍କ ନାମକୁ ସଂକୀର୍ତ୍ତନ କରିବେ, ସ୍ମରଣ କରିବେ। ପ୍ରଭୁଙ୍କର ଯେକୌଣସି ସ୍ତୋତ୍ର, ଯେକୌଣସି ମନ୍ତ୍ର, ଯେକୌଣସି ସ୍ତୁତି ଆପଣଙ୍କୁ ଜଣାଅଛି, ଆପଣ ଉଚ୍ଚାରଣ କରିବେ। 15 ମିନିଟ୍ ହେଇଗଲା ପରେ ପ୍ରଭୁଙ୍କୁ ଆମେ ପଞ୍ଚାମୃତରୁ ବାହାର କରିବା। ପଞ୍ଚାମୃତରୁ ବାହାର କରି ସେ ଥାଳିରେ ଆମେ ପ୍ରଭୁଙ୍କୁ ରଖିବା। ଯେଉଁ ପଞ୍ଚାମୃତରେ ପ୍ରଭୁଙ୍କୁ ଆମେ ସ୍ନାନ କରେଇଲେ, ସେ ପଞ୍ଚାମୃତକୁ ଘରର ସମସ୍ତ ସଦସ୍ୟ ସେବନ କରିବେ, ପ୍ରସାଦ ରୂପରେ ପାଇବେ ଏବଂ ଯେଉଁମାନେ ବ୍ରତ ଧାରଣ କରିଥିବେ ସେମାନେ ସେ ପ୍ରସାଦକୁ ସେବନ କରି ରାତ୍ରିଯାପନ କରିବେ। ଏଇଭଳି ଭାବରେ ଆମେ ପ୍ରଭୁଙ୍କର ଅବତାର କରେଇବା ବା ପ୍ରଭୁଙ୍କୁ ଜନ୍ମ କରାଇବା। ଏହାପରେ ଭଗବାନଙ୍କୁ ପୁଣି ଥରେ ଦୁଗ୍ଧ ସ୍ନାନ କରାଇବା। ପୁଣି ଭଗବାନଙ୍କୁ ଆମେ ଦୁଗ୍ଧ ସ୍ନାନ କରାଇବା। ଏଇଭଳି ଭାବରେ ଆମେ ଅତି ନିଷ୍ଠାର ସହିତ, କୌଣସି ମନ୍ତ୍ରର ଆବଶ୍ୟକତା ନାହିଁ। ସନ୍ତାନ ଗୋପାଳ ହେଉଛନ୍ତି ପ୍ରେମର ଦେବତା। ଆପଣ ତାଙ୍କ ମନ ଭିତରେ ଯେତେ ସ୍ନେହ ଶ୍ରଦ୍ଧା ଦେବେ, ଯେତେ ଭକ୍ତିର ଭାବ, ଯେତେ ବିଶ୍ୱାସ ଆପଣ ରଖି ପୂଜା କରିବେ, ଆପଣଙ୍କର ଫଳ ସେତେ ଜଲ୍ଦି ଆପଣ ପ୍ରାପ୍ତ କରିବେ। ଯେକୌଣସି ମନୋକାମନା ନେଇ ଆପଣ ପୂଜା କରୁଥିବେ, ତାହା ନିଶ୍ଚିତ ଭାବରେ ଆପଣଙ୍କର ଫଳବତୀ ହେବ। ତେଣୁ ଆପଣ ମନରେ କୌଣସି ଦ୍ୱନ୍ଦ୍ୱ ନ ରଖି, କୌଣସି ଶଙ୍କା ନ ରଖି, ରାଗ, ଦ୍ୱେଷ, ଅଭିମାନ ସବୁକୁ ବର୍ଜନ କରି ପ୍ରଭୁଙ୍କର ପଦପଦ୍ମରେ ଲୀନ ହେଇଯାଆନ୍ତୁ। ପ୍ରଭୁଙ୍କୁ ସ୍ମରଣ କରନ୍ତୁ, ପ୍ରଭୁଙ୍କୁ ଚିନ୍ତନ କରନ୍ତୁ, ପ୍ରଭୁଙ୍କର ଗୁଣକୀର୍ତ୍ତନ କରନ୍ତୁ। ଅତି ଆନନ୍ଦର ସହିତ ଉଲ୍ଲାସ ମନରେ ଆପଣଙ୍କ ପ୍ରଭୁଙ୍କର ପୂଜା କରନ୍ତୁ। ଦୁଗ୍ଧ ସ୍ନାନ କରିସାରିବା ପରେ ପୁଣି ଥରେ ପ୍ରଭୁଙ୍କୁ ଆମେ ଶୁଦ୍ଧ ଜଳରେ ସ୍ନାନ କରାଇବା। ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ, ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ, ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଶୁଦ୍ଧ ଜଳରେ ସ୍ନାନ କରିସାରିବା ପରେ ପ୍ରଭୁଙ୍କୁ ଶୁଦ୍ଧ ବସ୍ତ୍ରରେ ପୋଛିଦେବା। ଶୁଦ୍ଧ ବସ୍ତ୍ରରେ ପ୍ରଭୁଙ୍କୁ ପୋଛାପୋଛି କରିଦେବା। ପ୍ରଭୁଙ୍କୁ ଭଲ ଭାବରେ, ସୁନ୍ଦର ଭାବରେ, ଯେମିତି ଆମେ ଆମ ଘରର ପିଲାଙ୍କୁ ସୁନ୍ଦର ଭାବରେ ପୋଛାପୋଛି କରିଦେଉଛେ, ପ୍ରଭୁଙ୍କୁ ଗାଧୋଇ ସାରିଲା ପରେ ସେଇଭଳି ଭାବରେ ସୁନ୍ଦର ଭାବରେ ପୋଛି ପାଛି ଦେବା। ନିଜର ସନ୍ତାନ ଭଳି ଆପଣ ସେବା କରନ୍ତୁ, ନିଶ୍ଚିତ ଭାବରେ ଆପଣ ଫଳପ୍ରାପ୍ତ କରିପାରିବେ। ଯେକୌଣସି ଅଭୀଷ୍ଟ ନେଇ, ଯେକୌଣସି ମନୋକାମନା ନେଇ ଆପଣ ପ୍ରଭୁଙ୍କୁ ପୂଜା କରୁଥିବେ, ବହୁତ କମ୍ ଦିନ ଭିତରେ ଆପଣଙ୍କର ସେ ପୂଜା ସଫଳ ହେବ, ଆପଣଙ୍କର ମନୋକାମନା ନିଶ୍ଚିତ ପୂରଣ ହେବ। ପ୍ରଭୁଙ୍କୁ ଆପଣ ଏମିତି ପୋଛି ପାଛି ଦିଅନ୍ତୁ ଅତି ସୁନ୍ଦର ଭାବରେ। ଯେଉଁ ନୂତନ ବସ୍ତ୍ର ଆପଣ ଆଣିଥିବେ, ପ୍ରଭୁଙ୍କୁ ସେ ନୂତନ ବସ୍ତ୍ର ପରିଧାନ କରିବାକୁ ଦିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ପ୍ରଭୁ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ଏ ନୂତନ ବସ୍ତ୍ରରେ ପ୍ରଭୁ ମୋର ଅତି ସୁନ୍ଦର ଦେଖାଯାଉଛନ୍ତି, ଅତି ମନୋରମ ଦେଖାଯାଉଛନ୍ତି। ପ୍ରଭୁଙ୍କୁ ବସ୍ତ୍ର ପିନ୍ଧି ସାରିଲା ପରେ ପ୍ରଭୁଙ୍କୁ ଉତ୍ତରୀୟ ଦେବା। ପ୍ରଭୁ ସିଂହାସନରେ ବସିବା ପାଇଁ ଏଇଭଳି ଗୋଟେ ଆସନର ବ୍ୟବସ୍ଥା ମୁଁ କରିଛି। ଆପଣ ଆସନ ଗୋଟେ ଆଣନ୍ତୁ, ଆସନ ଝୁଲାରେ ପକାଇ ଦିଅନ୍ତୁ ଏବଂ ପ୍ରଭୁଙ୍କୁ ସେଇଠି ବିରାଜମାନ କରାନ୍ତୁ। ପ୍ରଭୁଙ୍କୁ ବିରାଜମାନ କରିସାରିଲା ପରେ ପ୍ରଭୁଙ୍କର କଙ୍କଣ, ପ୍ରଭୁଙ୍କର ବଂଶୀ, ଆମେ ପ୍ରଭୁଙ୍କୁ ବଂଶୀ ଧରେଇବା।
ଯେଉଁ ଦିବ୍ୟ ମୁକୁଟ ଆଣିଥିଲି, ପ୍ରଭୁଙ୍କୁ ମୁକୁଟ ଲାଗି କରେଇବା। ବହୁତ ସୁନ୍ଦର ଦେଖାଯିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ପ୍ରଭୁ। ତାପରେ ପ୍ରଭୁଙ୍କୁ ଚନ୍ଦନ ଲାଗି କରେଇବା। ଆପଣଙ୍କ ପାଖରେ ଯଦି ସମୟ ଥିବ ତାହେଲେ ସୁନ୍ଦର ଭାବରେ ଟିପ୍ ଟିପ୍ କରି, ଯେମିତି କୁନି ପିଲାମାନେ ଟିପି ଟିପି କରି ଚନ୍ଦନ ଲଗାନ୍ତି, ଆପଣ ସେଇଭଳି ପ୍ରଭୁଙ୍କୁ ଚନ୍ଦନ ଲଗେଇଦେବେ। ତାପରେ ଅକ୍ଷତ କିଛି ସମର୍ପଣ କରିବା। ଓଁ ନମୋ ଭଗବତେ ବାସୁଦେବାୟ ଅକ୍ଷତମ ସମର୍ପୟାମି। କିଛି ମନ୍ତ୍ର ଦରକାର ନାହିଁ, ଆପଣ ଦ୍ୱାଦଶାକ୍ଷର ମନ୍ତ୍ରରେ ପ୍ରଭୁଙ୍କୁ ସବୁକିଛି ସମର୍ପଣ କରିବେ। ପ୍ରଭୁଙ୍କର ପ୍ରିୟ ଫୁଲ ପୀତପୁଷ୍ପ, ତେଣୁ ହଳଦୀ ରଙ୍ଗର ଫୁଲ ଆମେ ପ୍ରଭୁଙ୍କୁ ଅର୍ପଣ କରିବା। ଓଁ ନମୋ ଭଗବତେ ବାସୁଦେବାୟ ପୁଷ୍ପಂ ସମର୍ପୟାମି। ଓଁ ନମୋ ଭଗବତେ ବାସୁଦେବାୟ ପୁଷ୍ପಂ ସମର୍ପୟାମି। ଓଁ ନମୋ ଭଗବତେ ବାସୁଦେବାୟ ପୁଷ୍ପଂ ସମର୍ପୟାମି। ଓଁ ନମୋ ଭଗବତେ ବାସୁଦେବାୟ ପୁଷ୍ପଂ ସମର୍ପୟାମି। ଏଇଭଳି ଭାବରେ ଆପଣ ପ୍ରଭୁଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରନ୍ତୁ। ପୁଷ୍ପ ଦେଇ ସାରିଲା ପରେ ତୁଳସୀ ପତ୍ର ଅତି ପ୍ରିୟ ଭଗବାନଙ୍କର, ଆମେ ତୁଳସୀ ପତ୍ର ଦେବା ଭଗବାନଙ୍କୁ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ନମୋ ନାରାୟଣ ନାରାୟଣ ନାରାୟଣ। ତୁଳସୀ ପତ୍ର ପ୍ରଭୁଙ୍କୁ ଅର୍ପଣ କରିବା। ଓଁ ଶ୍ରୀମଦ୍ ନାରାୟଣାୟ ତୁଳସୀ ଦଳମ ସମର୍ପୟାମି। ଏହାପରେ ଦୁବ ଲାଗି କରିବା। ଆମେ ଯେଉଁ ଦୁବ ରଖିଛେ ପ୍ରଭୁଙ୍କୁ ସୁନ୍ଦର ଭାବରେ ଆପଣ ଅଡ଼ୁଆ ମଡ଼ୁଆ ନ କରି ସୁନ୍ଦର ଭାବରେ ପ୍ରଭୁଙ୍କୁ ଦୁବ ସମର୍ପଣ କରିବେ। ଶ୍ରୀମଦ୍ ନାରାୟଣାୟ ଦୁର୍ବାମ ସମର୍ପୟାମି। ତାପରେ ଧୂପ ଏବଂ ଦୀପ ସମର୍ପଣ କରିବା। ଅଖଣ୍ଡ ଦୀପ ଉଠନ୍ତିନି ତାଙ୍କ ଜାଗାରୁ, ଏଣୁ ଆମେ ପ୍ରଭୁଙ୍କୁ ଫୁଲ ଗୋଟେ ଧରି ଫୁଲ ଦ୍ୱାରା ଶ୍ରୀମଦ୍ ନାରାୟଣାୟ ଦୀପଂ ସମର୍ପୟାମି, ଶ୍ରୀମଦ୍ ନାରାୟଣାୟ ଦୀପଂ ସମର୍ପୟାମି। ଦୀପ ଧୂପ। ତାପରେ ଆପଣ ନୈବେଦ୍ୟ ଲଗେଇବେ। ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ନୈବେଦ୍ୟ ଦେବେ। ଯାହା ଆପଣଙ୍କର ପାଖରେ ଶକ୍ତି ଥିବ, ଯାହା ଆପଣଙ୍କର ସଖ୍ୟ ଥିବ, ଆପଣ ସେହି ହିସାବରେ ପ୍ରଭୁଙ୍କୁ ନୈବେଦ୍ୟ ଲଗେଇବେ। ତାପରେ ପ୍ରଭୁଙ୍କର ଆମେ ଆଳତି କରିବା। ଆପଣ ଯେଉଁ ଦୀପ ଏକ୍ସଟ୍ରା ଗୋଟେ ଦୀପ ଯେଉଁ ରଖିଥିବେ, ସେ ଦୀପରେ ଆପଣ ଆଳତି କରିବେ। ଆଳତି ପାଇଁ ଆପଣ ଦୀପ ପ୍ରସ୍ତୁତ କରିଦେବେ। ଯେଉଁ ଆଳତି ପାଇଁ ଯେଉଁ ଦୀପ ଆପଣ ରଖିଥିବେ, ସେ ଦୀପରେ ଗୋଟେ ଫୁଲ ଦେଇ ପ୍ରଣାମ କରିବେ। ନମସ୍କାର କରିସାରିଲା ପରେ ଆପଣ ଆଳତି କରିବା ପାଇଁ ଦୁଇ ହାତରେ ଦୀପକୁ ଧରିବେ, ପ୍ରଭୁଙ୍କର ଆଳତି କରିବେ। ଆଳତି କରିବା ପାଇଁ ବହୁତ କିଛି ସ୍ତୋତ୍ର ଅଛି, ମନ୍ତ୍ର ଅଛି, ତେଣୁ ଆପଣ ଯେକୌଣସି ମନ୍ତ୍ର ଆପଣ ଉଚ୍ଚାରଣ କରିପାରିବେ। ଯଦି ଆପଣଙ୍କୁ କୌଣସି ମନ୍ତ୍ର ଜଣା ନାହିଁ, ତାହେଲେ ଆପଣ ପ୍ରଭୁଙ୍କର ଦ୍ୱାଦଶାକ୍ଷର ମନ୍ତ୍ରକୁ ଆପଣ ଜପ କରି ଆଳତି କରିବେ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ, ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ, ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ, ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ। ଏଭଳି ଭାବରେ ଆପଣ ଆଳତି କରିବେ। ଆଳତି କରିସାରିବା ପରେ ପ୍ରଭୁଙ୍କୁ ଟିକେ ଆଚମନ ଦେବେ। ଆଚମନ ଦେଇସାରିଲା ପରେ ଆପଣ ପ୍ରଣାମ କରିବେ। ଏ ଥିଲା ଆପଣଙ୍କର ପବିତ୍ର ଜନ୍ମାଷ୍ଟମୀ ବ୍ରତ ପୂଜାର ବିଧିବିଧାନ। ଅତି ସରଳ ଏବଂ ସୂକ୍ଷ୍ମ ସହଜ ବିଧିରେ ଆପଣଙ୍କୁ ମୁଁ କହିଲି ଅତି କମ୍ରେ କେମିତି ଆମେ କରିପାରିବା। କୌଣସି ବ୍ରାହ୍ମଣଙ୍କର ଆବଶ୍ୟକ ନାହିଁ, ଆପଣ ନିଜେ ଘରେ କରିପାରିବେ। ଏହିଭଳି ଭାବରେ ଆପଣ ପ୍ରଭୁଙ୍କର ପୂଜା କରନ୍ତୁ। ଦିବ୍ୟାତି ଦିବ୍ୟ ଭାବରେ ମନକୁ ପବିତ୍ର କରି ପ୍ରଭୁଙ୍କର ପାଦପଦ୍ମରେ ନିଜକୁ ସମର୍ପଣ କରି ମନ ଭିତରେ କୌଣସି ରାଗ, ଦ୍ୱେଷ, ଅହଙ୍କାର, ଗର୍ବ ଆଦି ନ ରଖି ନିଜକୁ ଶୂନ କରି ପ୍ରଭୁଙ୍କ ପାଖରେ ସମର୍ପଣ ଭାବ ନେଇ ଆମେ ପୂଜା କରିବା। ଏଇଭଳି ଭାବରେ ଅତି ସୁନ୍ଦର ଭାବରେ ଆପଣ ପୂଜା କରିପାରିବେ। ଆଶା କରେ ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ କରିବି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। ମୋର ଦାୟିତ୍ୱ ଆପଣଙ୍କୁ ଜଣାଇବା, ଆପଣଙ୍କର ଦାୟିତ୍ୱ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଜଣାଇବା। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇ। ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରନ୍ତୁ। ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ। ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।